ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିଡ ଟିକାକୁ ନେଇ ବଡ଼ ଅଭିଯୋଗ ଆଣିଥିବା ସ୍ୱେଚ୍ଛାସେବୀଙ୍କ ବିରୋଧରେ 100 କୋଟିର ମାନହାନି ମକଦ୍ଦମା। କୋଭିଡ ଟିକା ପରୀକ୍ଷଣରେ ଭାଗ ନେଇଥିବା ତାମିଲନାଡୁର ଜଣେ ସ୍ୱେଚ୍ଛାସେବୀ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ହୋଇଥିବା ଅଭିଯୋଗ ଆଣି 5 କୋଟି ଟଙ୍କା ଦାବି କରିଥିଲେ। ସ୍ୱେଚ୍ଛାସେବୀଙ୍କର ଏପରି ଅଭିଯୋଗ ପରେ ତାଙ୍କ ଉପରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ମାମଲା ରୁଜୁ କରିଛି ସେରମ୍।
ସେରମ୍ ଇନ୍ଷ୍ଟିଚ୍ୟୁଟ୍ର 100 କୋଟିର ମାନହାନି ମକଦ୍ଦମା। କୋଭିଡ ଟିକା ପରୀକ୍ଷଣର ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଅଭିଯୋଗ। ଚେନ୍ନାଇର ଜଣେ ସ୍ୱେଚ୍ଛାସେବୀ ଆଣିଲେ ଅଭିଯୋଗ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଗୁରୁତର ଅଭିଯୋଗ ଆଣିଛନ୍ତି। ପରୀକ୍ଷଣରେ ଭାଗ ନେବା ପରେ ଏହାର ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ଅଭିଯୋଗ ଆଣିବା ସହ 5 କୋଟି ଟଙ୍କା ଦାବି କରିଛନ୍ତି। ତେବେ ବ୍ୟକ୍ତିଙ୍କର ଏପରି ଅଭିଯୋଗ ପରେ ତାଙ୍କ ଉପରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ମାମଲା ରୁଜୁ କରିଛି ସେରମ୍। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଟିକାର ପରୀକ୍ଷଣରେ ଭାଗ ନେଇଥିବା ଚେନ୍ନାଇର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଅନୁଯାୟୀ, ଟିକା ନେବା ପରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଆସିଥିଲା ଏବଂ ସେ ମାନସିକ ରୋଗର ଶିକାର ହୋଇଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସେ କ୍ଷତିପୂରଣ ବାବଦରେ 5 କୋଟି ଟଙ୍କା ଦାବି କରିଛନ୍ତି। କିନ୍ତୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା ବୋଲି ସେରମ୍ ପକ୍ଷରୁ କୁହାଯାଇଛି। ସେହି ବ୍ୟକ୍ତି ଜଣକ ଯୋଜନାବଦ୍ଧ ଭାବେ ଏଭଳି ଭିତ୍ତିହୀନ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଅଭିଯୋଗ ମିଥ୍ୟା ବୋଲି ପ୍ରମାଣିତ ହୋଇଥିବା ସେରମ୍ ପକ୍ଷରୁ କୁହାଯାଇଛି। ଏହା ସହିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛି। ଶ୍ରୀ ରାମଚନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନରେ ହୋଇଥିବା ଟ୍ରାଏଲରେ ଏହି ବ୍ୟକ୍ତି ଜଣକ ସାମିଲ ହୋଇଥିଲେ। ତେବେ ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ଭାଗ ନେଇଥିବା ଶତାଧିକ ସ୍ୱେଚ୍ଛାସେବୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ସେରମ୍ ସ୍ପଷ୍ଟ କରିଛି। ସ୍ୱେଚ୍ଛାସେବୀ ଜଣକ ଭର୍ଚୁଆଲ ନ୍ୟୁରୋଲୋଜିକାଲ ବ୍ରେକଡାଉନରେ ପୀଡ଼ିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଏଥିପାଇଁ ତାଙ୍କର ବାକ୍ଶକ୍ତି ଚାଲିଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଏହା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ ବୋଲି ସେରମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.